ଶୁଭ୍ର ବସନ ପିନ୍ଧି, ଶୁଭ୍ର କୁସୁମରେ ଗଭା ସାଜି, ଅଷ୍ଟ ଅଳଙ୍କାରରେ ମଣ୍ଡି ହୋଇ ମୁଁ ରାଜରାଣୀର ଅହଙ୍କାର, ଆନନ୍ଦ ଏବଂ ଗାମ୍ଭୀର୍ଯ୍ୟ ନେଇ ବସିଥାଏ। ମୋ ରଥ ଚାଲିଥାଏ ଆଗେ ଆଗେ। ମୋ ପାଖରେ ମୋର ପ୍ରିୟ ସଖୀ ମାୟା ଏବଂ ନିତମ୍ବିନୀ। ମୋ ରଥ ଆଗରେ ଗୋବିନ୍ଦ ଏବଂ ବଳରାମଙ୍କର ରଥ। ମୋ ପଛେ ପଛେ ମୋର ପଞ୍ଚସ୍ୱାମୀ ଏବଂ ସର୍ବଶେଷରେ ମାତା କୁନ୍ତୀଙ୍କର ସୁସଜ୍ଜିତ ରଥ। ହସ୍ତିନାପୁରୀର ରାଜରାସ୍ତାରେ ଜୟଧ୍ୱନି ଏବଂ ବାଦ୍ୟନାଦ ଭିତରେ ରାଜପ୍ରାସାଦ ଅଭିମୁଖେ ଚାଲିଥାଏ। ମୁଁ ଭାବିଲି, ଯାହାର ସମ୍ମୁଖରେ ଅଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ସଖା କୃଷ୍ଣ ଏବଂ ବଳରାମ, ପଛରେ ଅଛନ୍ତି ଧର୍ମବନ୍ତ ବୀର, ଜ୍ଞାନବନ୍ତ ପଞ୍ଚସ୍ୱାମୀ ଏବଂ ବିଚାରଶୀଳା ଜ୍ଞାନବତୀ ପୁଣ୍ୟବତୀ ହୃଦୟବତୀ ଶାଶୁ କୁନ୍ତୀ, ତା'ର ଆଉ ଚିନ୍ତା କ'ଣ? କେତେ ସୌଭାଗ୍ୟବତୀ ସେହି ନାରୀ କୃଷ୍ଣା! ସାମାନ୍ୟ ଅନ୍ୟମନସ୍କତା ଭିତରେ ନିଜକୁ ନିଜେ ଈର୍ଷା କରି ପକାଇଲି ଏବଂ ପରମୁହୂର୍ତ୍ତରେ ଭାବିଲି, ଅନ୍ୟର ଈର୍ଷା ଏବଂ ନିଜର ସୁଖ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୋତେ କେହି ଯଦି ଈର୍ଷା କରେ, ତାହା ଭାବିବାରେ ଆନନ୍ଦ ମିଳେ। କାରଣ ଜଣକର ଈର୍ଷା ପଛରେ ମୋର ସୌଭାଗ୍ୟ ହିଁ ଜଳୁଥାଏ, ଅନ୍ୟକୁ ଜଳାଉଥାଏ। ପୁର ନାରୀମାନେ ଅର୍ଘ୍ୟଥାଳି ଧରି ବନ୍ଦାପନା କରିବା ପରେ ଆମେ ରଥରୁ ଅବତରଣ କଲୁ। ଚତୁର୍ଦ୍ଦିଗରୁ ପୁଷ୍ପବୃଷ୍ଟି ହେଉଥାଏ। ରାଜପଥରେ ପୁଷ୍ପର ଗାଲିଚା ଯେମିତି ବଛା ହୋଇଥାଏ, ଯେପରି ହସ୍ତିନାପୁରୀରେ ପ୍ରଥମ ପାଦ ଦେଲାବେଳେ ମୋର କୋମଳ ପାଦକୁ ସାମାନ୍ୟତମ କଷ୍ଟ ବି ନ ହୁଏ। ପ୍ରକୃତରେ ମୋ ପାଇଁ ଯେତେବେଳେ ଏତେ କଷ୍ଟ ଲାଞ୍ଛନା ହସ୍ତିନାପୁରର ଗନ୍ତାଘର ସଞ୍ଚିତ ହୋଇଥିଲା, ପ୍ରଥମରୁ କଷ୍ଟ ଦେବାର ମିତବ୍ୟୟିତା ଅବଲମ୍ବନ କରି କୌରବମାନେ କେତେ ବିଜ୍ଞତାର ପରିଚୟ ଦେଇନାହାନ୍ତି। କୌରବ 100 ଭାଇଙ୍କୁ ଏ ଆୟୋଜନ ପାଇଁ ବଧାଇ ଜଣାଇବାକୁ ମୁଁ ସୁଯୋଗର ଅପେକ୍ଷା କରୁଥାଏ। ରଥରୁ ଅବତରଣ କରିବା ମାତ୍ରେ ହଠାତ୍ ଯାହାଙ୍କ ଉପରେ ଚକ୍ଷୁ ସ୍ଥିର ହୋଇଗଲା, ସେ କୌରବ ଭାଇମାନଙ୍କ ଭିତରେ ବାରି ହୋଇଥାନ୍ତି। କୌରବ ଭାଇମାନେ ଛଳନାରେ ହେଉ ପଛକେ ଆନନ୍ଦରେ ପ୍ରଫୁଲ୍ଲ ଦିଶିବାର ଚେଷ୍ଟା କରୁଥାନ୍ତି, ମାତ୍ର ତାଙ୍କର ମୁଖ ବିଷଣ୍ଣ। ଚକ୍ଷୁରେ ବିସ୍ଫାରିତ ସ୍ଥିର ଦୃଷ୍ଟି, ସମଗ୍ର ମୁଖମଣ୍ଡଳରେ ଅବ୍ୟକ୍ତ ଅଭିମାନର କରୁଣ ଛାଇଟିଏ। ସେ ମୋତେ ଅପଲକ ଦୃଷ୍ଟିରେ ଚାହିଁଛନ୍ତି। ସେ କିଏ? କ'ଣ ତାଙ୍କର ଦୁଃଖ ଏଇ ଆନନ୍ଦମୁଖର ମୁହୂର୍ତ୍ତରେ? ମାୟା ମୋର କାନ ପାଖରେ କହିଲା, ସଖୀ, ଏ ହେଉଛନ୍ତି ବସୁକ୍ଷେଣ କର୍ଣ୍ଣ, ରାଧାପତି ସାରଥୀ ଅଧିରଥର ପୁଅ। ସେଦିନ ସ୍ୱୟଂବରରେ ସେ ନିଶ୍ଚୟ ତୁମକୁ ଜୟ କରିଥାନ୍ତେ। କେବଳ କୁନ୍ତୀପୁତ୍ର ନୁହନ୍ତି ବୋଲି, କ୍ଷତ୍ରିୟ ନୁହନ୍ତି ବୋଲି ଧୃଷ୍ଟଦ୍ୟୁମ୍ନ ତାଙ୍କୁ ଅପମାନିତ କରିଥିଲେ। ବିଚରା ନିଜର ଜନ୍ମ ପାଇଁ ସେ ତ ଦାୟୀ ନୁହନ୍ତି, ଅଥଚ କେବଳ ଜନ୍ମ ହିଁ ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟ ପୁରୁଷକୁ ଅଭିଶପ୍ତ କରିଦେଇଛି। ମାୟାର କୁହୁକଭରା କଥାରେ ମନଟା ଅକସ୍ମାତ ମୋହାବିଷ୍ଟ ହୋଇଗଲା। ଏହି ଅଭିଶପ୍ତ ବୀରପୁରୁଷଙ୍କ ପ୍ରତି ମନଟା କିଛିକ୍ଷଣ ପାଇଁ ସହାନୁଭୂତିରେ ଢଳିଗଲା। ତାଙ୍କ ମୁଖର ବିଷାଦ କାଳିମା ମୋର ସରସ ମୁଖକୁ ମେଘାଚ୍ଛନ୍ନ କରିପକାଇଲା। ଆଉ ଜଣେ ହସୁଛି ଦେଖିଲେ ତା'ର ହସ ଆନନ୍ଦର କାରଣ ନ ବୁଝି ହସି ହୁଏ ନାହିଁ ସିନା, ଆଉ ଜଣକର ଦୁଃଖ, ଶୋକ, ଅଶ୍ରୁ ଦେଖିଲେ ତା ବ୍ୟଥାର କାରଣ ନ ବୁଝି ଅନ୍ୟ ଜଣେ ମୁହୂର୍ତ୍ତକରେ ବ୍ୟଥିତ ହୋଇପଡ଼େ, ଅଶ୍ରୁ ଢାଳିପାରେ, ଦ୍ରବୀଭୂତ ହୋଇପାରେ। ବିଷାଦ ବର୍ଷାଋତୁ ହୁଏ, ସୂର୍ଯ୍ୟକୁ ମେଘ ଢାଙ୍କିଲେ ପୃଥିବୀର କଳା ଛାଇ ପଡ଼େ। ଠିକ୍ ଯେମିତି ତାଙ୍କ ଦୁଃଖର କାରଣ ନ ବୁଝି ମୋର ମନ ବ୍ୟଥାରେ ଭିଜିଗଲା। ତାଙ୍କ ସୁନ୍ଦର ମୁଖମଣ୍ଡଳର ବିଷଣ୍ଣତା ମୋ ମୁହଁରେ କଳା ଛାଇର ପରଦାଟିଏ ଟାଣିଦେଲା। ଭାବିଲି, ହାୟ, ଏ କାହିଁକି କ୍ଷତ୍ରିୟ ହେଲେ ନାହିଁ, କୁନ୍ତୀପୁତ୍ର ହେଲେ ନାହିଁ? ତାହା ନ ହୋଇଥିଲେ ମୋତେ ଜୟ କରନ୍ତୁ ବା ନ କରନ୍ତୁ, ଏତେ ବଡ଼ ସ୍ୱୟଂବର ସଭାରେ ଅପମାନିତ ହୋଇନଥାନ୍ତେ ତ? ଅପୂର୍ଣ୍ଣତା ଅପେକ୍ଷା ଅପମାନ ଯେକୌଣସି ପୁରୁଷ ପକ୍ଷେ ବେଶୀ କଷ୍ଟଦାୟକ। ସ୍ଥିର କଲି, ସୁଯୋଗ ଆସିଲେ ଏଇ ବୀର ଯୁବକଙ୍କ ନିକଟକୁ ସେଦିନ ଅପମାନ ପାଇଁ ହାତଯୋଡ଼ି କ୍ଷମା ମାଗିନେବି। ବୀରର ଯଥୋଚିତ ସମ୍ମାନ ଯଦି ନ କରେ, ତେବେ ମୁଁ ବିଦ୍ୟାବତୀ ଓ ବିଦୁଷୀ ହେବାର କି ଅର୍ଥ ହୁଏ? ଆଗେ ଆଗେ ଚାଲୁଛନ୍ତି କୃଷ୍ଣ ବଳରାମ। ସମସ୍ତଙ୍କର ଆଖି ତାଙ୍କରି ଉପରେ ନିବଦ୍ଧ। କୌରବ ଶତଭାଇ ଅନ୍ୟମାନେ ପୁଷ୍ପାଞ୍ଜଳି ଦେଇ କୃଷ୍ଣ ବଳରାମଙ୍କର ପଦବନ୍ଦନା କରୁଛନ୍ତି। କର୍ଣ୍ଣ ମଧ୍ୟ ଧରିଛନ୍ତି ପୁଷ୍ପଗୁଚ୍ଛ, କିନ୍ତୁ କାହାର ବନ୍ଦନା ପାଇଁ? କର୍ଣ୍ଣଙ୍କ ହାତରେ ନୀଳ ଗୋଲାପର ଗୁଚ୍ଛ। ପତ୍ର, ଡେମ୍ଫ ଏବଂ କଅଁଳ ଡାଳ ସହ ସଦ୍ୟ ଫୁଟନ୍ତ ନୀଳ ଗୋଲାପର ଗୁଚ୍ଛ ଉପରେ ମୋର ଲୋଭାତୁର ଦୃଷ୍ଟି ନିବଦ୍ଧ। ମାୟା ମୋର କାନ ପାଖରେ କହିଲା, ସଖୀ, କର୍ଣ୍ଣ କେମିତି ଜାଣିଲେ ନୀଳଗୋଲାପ ତୁମର ଅତ୍ୟନ୍ତ ପ୍ରିୟ ବୋଲି? ଦେଖ, ତୁମକୁ ଉପହାର ଦେବା ପାଇଁ ସେ କେତେ ଯତ୍ନ ସହକାରେ ସଂଗ୍ରହ କରିଛନ୍ତି ଏଇ ଦୁର୍ଲଭ ନୀଳଗୋଲାପର ଗୁଚ୍ଛ। ମୁଁ ଆସ୍ତେ ଆସ୍ତେ କହିଲି, ମୋ ପାଇଁ ନୁହେଁ, କୃଷ୍ଣଙ୍କ ପାଦବନ୍ଦନା ପାଇଁ ସମସ୍ତେ ପୁଷ୍ପାଞ୍ଜଳି ଧରି ଠିଆ ହୋଇଛନ୍ତି। ବୀର କର୍ଣ୍ଣ ହୁଏତ ଜାଣନ୍ତି, ନୀଳ ଗୋଲାପ ହିଁ କୃଷ୍ଣଙ୍କର ଶ୍ୟାମବର୍ଣ୍ଣକୁ ବେଶ୍ ଶୋଭା ପାଇବ। ସେ ହୁଏତ କୃଷ୍ଣଙ୍କର ମୁକୁଟରେ ପୁଷ୍ପଗୁଚ୍ଛଟିକୁ ଖୋସିଦେବେ। ତୁମ ଅପେକ୍ଷା କର।
ମାୟାକୁ ଏକଥା କହିଲେ ମୋର ମନ ହେଉଥାଏ ଏ ପୁଷ୍ପଗୁଚ୍ଛ ଯେମିତି ମୋ ପାଇଁ ଉଦ୍ଦିଷ୍ଟ।